ଆମେମାନେ ପରିବର୍ତ୍ତନ ହେଇଛୁ। ଓଡିଆ ଇଣ୍ଡଷ୍ଟ୍ରି ଆଜି ପରିବର୍ତ୍ତନ ପାହାଚରେ ଛିଡା ହେଇଛି। ଆମେମାନେ ଚେଷ୍ଟା କରିଛୁ, ଯୋଉ ଆଗରୁ କପି କରୁଥିଲୁ, ଆଗରୁ ଆମ ନିୟତକୁ ହଜେଇ ଦେଇଥିଲୁ, ଆମ ସିନେମା କୋଉଠି ଆମେ ପାଉନଥିଲୁ, ବୋଧହୁଏ ଆମେ ରିସର୍ଚ୍ଚ କରୁନଥିଲୁ। ତ ଆଜି ସେ ସମୟ ଆସିଛି, ଆମ ଡାଇରେକ୍ଟର, ଆମ ପ୍ରଡ୍ୟୁସର, ଆମ ଆକ୍ଟର ଅଲଗା ପ୍ରକାରର ଆକ୍ଟିଂ କଲେ। ଏଇଟା ହଉଛି ମିରର ଅଫ ସୋସାଇଟି। ସୋସାଇଟିରେ ଯାହା ଘଟୁଛି ତା ବୋଲେ ନୁହେଁ ଯେ ଅଲ୍ ଆର୍ ଆକ୍ୟୁଜ, କିନ୍ତୁ ଘଟୁଛି, ନୁହେଁ ଯେ ଘଟୁନି। ଆପଣ ଦେଖିଥିବେ, ଖାଲି ସାମ୍ବାଦିକତା ନୁହେଁ କି ଗୋଟେ ବ୍ୟକ୍ତି ନୁହେଁ, ଏ ମୋବାଇଲ ଫୋନ, ଆଣ୍ଡ୍ରଏଡ ଫୋନ ଆମକୁ ଏମିତି ଜାଗାରେ ପହଞ୍ଚେଇ ଦଉଛି, ଆମେ ନିଜେ ନିଜେ ମରିଯାଉଛୁ। ଆପଣ ଦେଖନ୍ତୁ, ବିଗତ ଦିନ ଆମର ମାନେ ଓଡିଶାରେ, ଓଡିଶା ବାହାରେ, ମାନେ ରାଜ୍ୟ ଆମର ବାହାରେ କଣ ଘଟୁଛି, ଏଇ ଛୋଟ ଛୋଟ ଭିଡିଓ, ଛୋଟ ଛୋଟ କଥାକୁ ନେଇକିରି କେତେ କଣ ଘଟି ଯାଉଛି। ତେଣୁ ଏଥିରେ ମାନେ ପୁରା ମାତ୍ରାରେ ମୁଁ କହିବିନି ଯେ ଯାହା ଦେଖାଗଲା ସତ୍ୟ, କିନ୍ତୁ ଘଟୁଛି। କାହିଁ ଘଟୁଛି? କିଛି ତ ଧୂଆଁ ଅଛି ବୋଲି ଆଜି ନିଆଁ ବାହାରୁଛି। ତ ଏଇଟାକୁ ଗୋଟେ ମେସେଜ ଦିଆଗଲା ଯେ ଆମେ ମାନେ ସଚେତନ ହବା। ଆଉ ସାମ୍ବାଦିକତା ହଉଛି ଚତୁର୍ଥ ସ୍ତମ୍ଭ। ଏଇ ସାମ୍ବାଦିକତାରୁ ଆମେ ସୃଷ୍ଟି ହେଇଛୁ, ଏଇ ସାମ୍ବାଦିକତାରୁ ଆମେ ବଢିଛୁ, ଆମେ ଆଜି ଯୋଉ ନାଁ କମେଇଛୁ, ତାରି ଆଗରେ ଆଜି ଯୋଉ କହୁଛୁ, ସେଇଥିରୁ ଆମେ ତିଆରି ହେଇଛୁ। ତେଣୁ ଏଇଟା ବଢିଆ ମେସେଜ ଗଲା, ମିରର ଅଫ ସୋସାଇଟି। ସୋସାଇଟିରେ ଯାହା ଘଟୁଛି ତାକୁ ଦେଖିବାକୁ ଅଶ୍ୱିନୀ ଚେଷ୍ଟା କରିଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।